ବର୍ଷ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ସେବା ସମବାୟ ସମିତି ଲିହି ପରିସରରେ 2023-2024 ଖରିଫ ଧାନ କ୍ରୟ ଲାଗି ମଣ୍ଡିର ଶୁଭାରମ୍ଭ କରାଯାଇଛି। ସମବାୟ ସମିତି ସଭାପତି ସୁରେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଥିବା ବେଳେ ରାଜ୍ୟ ସମବାୟ ୟୁନିକ୍ ସଭାପତି କୈଳାସ ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ପୂର୍ବତନ ସରପଞ୍ଚ ବସନ୍ତ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରୁ ଡି ନରସିଂହ, ଉଦୟ ସେଠୀ, ଅଭିରାମ ସେଠୀ, ମହେନ୍ଦ୍ର ରାଉଳ, କୋରା ରାଉଳ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କୁକୁଡ଼ାଖଣ୍ଡି ବ୍ଲକର 19ଟି କୃଷି ସେବା ସମବାୟ ସମିତି, 3ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କ୍ରୟ ଲାଗି ଅନୁମତି ମିଳିଛି। ଚଳିତ ବର୍ଷ 7100 ଚାଷୀ ଧାନ ବିକ୍ରି ନିମନ୍ତେ ପଞ୍ଜୀକୃତ କରିଛନ୍ତି। ଚଳିତ ବର୍ଷ ସାଧାରଣ ଧାନ ସକାଶେ କ୍ୱିଣ୍ଟାଲ ପିଛା 2183 ଟଙ୍କା ଓ ଏ ଗ୍ରେଡ୍ ଧାନ ପାଇଁ 2203 ଟଙ୍କା ଦର ଧାର୍ଯ୍ୟ ହୋଇଛି। ଶେଷରେ ସେବା ସମବାୟ ସମିତି ସମ୍ପାଦକ ଭାଗ୍ୟବାନ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ।
ମୁଁ କୈଳାସ ରଣା, ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି ଏବଂ ଓଡ଼ିଶା ସମବାୟ ସଂଘର ରାଜ୍ୟ ନିର୍ଦ୍ଦେଶକ। ଆଜି ଗୋଆ ସମବାୟ ପକ୍ଷରୁ ଆମର ସଭାପତି ସୁରେଶ ସାହୁ ଏବଂ ପୂର୍ବତନ BRM ସଭାପତି ସୁରେଶ ସାହୁ ଆଜି ତାଙ୍କ ନିର୍ଦ୍ଦେଶ କ୍ରମେ ଏଇ ପଞ୍ଚାୟତର ଏଇ ସୋସାଇଟି ଆଜି ଧାନ ମଣ୍ଡି ଉଦ୍ଘାଟନ ହେଇଛି। ଏ ଅବସରରେ କେମିତି ଏ ବର୍ଷ ନୂତନ ବର୍ଷ ଚାଷୀମାନେ ଭଲ ଭାବେ ଧାନ ଯୋଗାଇ ପାରିବେ ଏବଂ ଚାଷୀଙ୍କ ମଧ୍ୟ ଯେଉଁ କ୍ଷତି ମଧ୍ୟ ହେଇଛି ତା ଉପରେ ଆମେ ମଧ୍ୟ ନଷ୍ଟ ଆମେ ସମବାୟ ବ୍ୟାଙ୍କର ସଭାପତି ମଧ୍ୟ ଆମେ କହିଥିଲୁ, ଯେଉଁ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ରହିଛି ଏବଂ ଧାନ ମଧ୍ୟ ହୋଇଛି, ତା କେମିତି ପୂରଣ ହେଇପାରେ, ଭଲ ହେଇପାରିବ, ଏ ବର୍ଷ ଚାଷୀମାନଙ୍କୁ କେମିତି ହେଇପାରିବ ସେ ଉପରେ ଆମେ ପଦକ୍ଷେପ ନେବା ପାଇଁ ନିବେଦନ କରିଥିଲୁ। ଆଜି ବୋରିଗାଁ ସେବା ସମାଜ ପକ୍ଷରୁ ଉପସ୍ଥିତ ଥିବା ଆମ ଜିଲ୍ଲା ପରିଷଦ ସମସ୍ତ ନିର୍ଦ୍ଦେଶକ ବନ୍ଧୁ ଏବଂ ଚାଷୀ ଭାଇମାନେ ଉପସ୍ଥିତ ଅଛନ୍ତି। ଏବଂ ଆଗାମୀ ଦିନେ ଭଗବାନ ଠାରେ ପ୍ରାର୍ଥନା କରୁଛୁ, ଚାଷୀମାନେ କି ଉନ୍ନତି ହେବା ପାଇଁ ପ୍ରାର୍ଥନା କରୁଛୁ।
ସୁରେଶ ଚନ୍ଦ୍ର ସାହୁ, ପୂର୍ବତନ BRMCC ସଭାପତି, ବର୍ତ୍ତମାନ ତଥା ବୋରିଗାଁ ପ୍ୟାକ୍ସର ସଭାପତି। ଆଜିର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହେଲାଣି ଧାନ ମଣ୍ଡି। ଚାଷୀ ଅହରହ ବର୍ଷ ସାରା ତାର ମେରୁଦଣ୍ଡ ଭାଙ୍ଗି କଷ୍ଟ ପଡ଼ିଥାଏ ଯେ ସରକାରଙ୍କ ପାଖରେ ତାର ସ୍ୱ ଅର୍ଜିତ ବା କଷ୍ଟ ପଡ଼ିଥିବା ତାର ସମ୍ପତ୍ତିକି ଆଜି ଯାହା ସରକାର ପାଖରେ ପହଞ୍ଚାଇବ, ସରକାର ତାଙ୍କଠାରୁ ଉଚିତ ଦରରେ ଯେଉଁ ମଣ୍ଡି ଧାର୍ଯ୍ୟ ହୋଇଛି ତା ଧାର୍ଯ୍ୟ ସୀମାରେଖା ଭିତରେ ସେ ନେବ। ଏଇଟା ଗୋଟେ ପ୍ରୟାସ ରାଜ୍ୟ ସରକାରଙ୍କର ଉଚିତ ପଦକ୍ଷେପ ଯେ ଠିକ୍ ସମୟରେ ଚାଷୀ ଉପକୃତ ହୋଇ ଯେ ଧାନ ତାର ନିଜ ପରିଶ୍ରମିକ କ୍ରୟ କରିବ। ଆଗେ ଯେମିତି ଥିଲା ସାହୁ ଖାତିକି, ସେ ତା ଆଉ ବର୍ତ୍ତମାନ ନାହିଁ। ବର୍ତ୍ତମାନ ସରକାର ଯେ ଚାଷୀଙ୍କର ବହୁବାର ସୁବିଧା ଦେଖି ଚାଷୀ ଅମଳଠୁ ଧରି ରୁଆଠୁ ଧରି ଅମଳ ପର୍ଯ୍ୟନ୍ତ ସବୁ ପ୍ରକାର ସହଯୋଗ କରୁଛି। ଦେଖନ୍ତୁ, ସାରରେ କୁହନ୍ତୁ, ବିହନରେ କୁହନ୍ତୁ, ଋଣରେ କୁହନ୍ତୁ, ସବୁ ପ୍ରକାର ଆଜିର ରାଜ୍ୟ ସରକାର ତାଙ୍କୁ ସହାୟତା କରିଛନ୍ତି। ତେଣୁକରି ବୋଲି ଆଜିର ଶୁଭ ଅବସରରେ ସାରା ରାଜ୍ୟରେ ଆଜି ଧାନ ମଣ୍ଡିର ଯେଉଁ ପ୍ରସାର ପ୍ରସାର ଚାଲିଛି, ସେତିକି କହି ଧନ୍ୟବାଦ। ଏବଂ ମୋ ଅଞ୍ଚଳର ଚାଷୀମାନଙ୍କୁ କେମିତି ଉପକୃତ ହେବେ ଏବଂ ମୋ ଅଞ୍ଚଳର ପୂର୍ବତନ ସରପଞ୍ଚ, ୱାର୍ଡ଼ ମେମ୍ବର, ମୋର ନିର୍ଦ୍ଦେଶକ, ମୋର ଗାଁର ଚାଷୀ ଭାଇ, ମୋ ଅଞ୍ଚଳର ଚାଷୀ ଭାଇମାନେ ଉପକୃତ ହେବେ ବୋଲି ମୁଁ ଏତିକି କହି ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ମୋ ନାଁ ଭାରତୀ ନାୟକ, 10 ଜଣ ଜିଲ୍ଲା ପରିଷଦ, କୁକୁଡ଼ାଖଣ୍ଡି ବ୍ଲକ।
କ'ଣ ରହିଛି ଏଠି ଆଜି ବୋରିଗାଁ ଆସିଛନ୍ତି ସମବାୟ ସମିତି କେନ୍ଦ୍ରରେ?
ଆଜି ବୋରିଗାଁ ସମବାୟ ସମିତିର ଶ୍ରୀଯୁକ୍ତ ସୁରେଶ ଭାଇନା ଆମର ଅତି ପ୍ରିୟର, ସେ ଆମକୁ ଡାକିଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି। ଚାଷୀମାନେ କେମିତି ଉପକୃତ ହେବେ। ଆଜି ଧାନ ମଣ୍ଡି ଉଦ୍ଘାଟନ ହେଉଛି। ଯେହେତୁ ଏ ବର୍ଷ ଚାଷୀର ବହୁତ କ୍ଷତି ହେଇଛି, ସେ ବିଷୟରେ ଆଲୋଚନା କରିବୁ। ଆଉ ପ୍ରଥମରୁ ମଧ୍ୟ ଆଲୋଚନା କରିଥିଲେ, ଆଜି ଆମେ ସମସ୍ତେ ମିଶି ଆଲୋଚନା କରୁ, ସେ ବିଷୟରେ ଉଚିତ ପଦକ୍ଷେପ ନେବୁ ବୋଲି ଆଶା ଓ ବିଶ୍ୱାସ କରୁଛୁ।